ଦେଖ, ତୁମେ ମୋତେ ଏକା ଛାଡ଼ିଦେଇ ଚାଲିଗଲ। ତୁମେ ଜାଣିଛ ତୁମ ବିନା ମୁଁ କେତେ କଷ୍ଟ ସହୁଛି। ଯାହାଠୁ ବି କର୍ଜ ନେଇଥିଲ, ସମସ୍ତେ ଡେଲି ଆମ ଘରକୁ ଆସିକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଯେପର୍ଯ୍ୟନ୍ତ ତୁମେ ବଞ୍ଚିଥିଲ, କୌଣସି ପ୍ରୋବ୍ଲେମ୍ ନଥିଲା ମୋର। ଏବେ ତ ଗୋଟେ ଦିନ ବି ବଞ୍ଚିବା ବହୁତ କଷ୍ଟ ହେଇପଡ଼ୁଛି। ସେଇ ଲୋକମାନଙ୍କୁ ଯାଇକି ମୁଁ କ'ଣ କହିବି କିଛି ବୁଝିପାରୁନି। ମତେ ତୁମ ବିନା ଏ ଜୀବନ ପୂରା ଅନ୍ଧାର ଦେଖାଯାଉଛି। ଏଇ ସମସ୍ୟାରୁ ସବୁ କେବେ ମୁଁ ଯେ ବାହାରିବି, ଏକଥା ମୁଁ ନିଜେ ବି ଜାଣିନି। କିଏ ଆପଣ? କ'ଣ ଦରକାର ଥିଲା?
ଆମେ ଦି ଜଣ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗ। ଗୋଟେ ଜରୁରୀ କାମ ପାଇଁ ଆପଣଙ୍କୁ ଭେଟିବାକୁ ଆସିଛୁ।
ଓ, ଏଇ କଥା। ଭିତରକୁ ଆସ।
ଆଜ୍ଞା।
ଆପଣ ଦୁଇ ଜଣ ବସନ୍ତୁ, ମୁଁ ଚା ନେଇକି ଆସୁଛି।
ଆଜ୍ଞା, ଠିକ୍ ଅଛି।
ଏଇ ନିଅ।
ଆପଣଙ୍କୁ କିଛି କହିବାର ଅଛି, ବସନ୍ତୁ ନା।
ହୁଁ।
ଆମେ ଦି ଜଣ ପ୍ରଭାତର ସାଙ୍ଗ। ଯୋଉଦିନ ତାର ମୃତ୍ୟୁ ହେଲା, ଆମେ ଦି ଜଣ ଏଇଠି ଥିଲୁ।
ଓ, ଏଇ କଥା। ସରି, ସେ ସମୟରେ ମୁଁ ଠିକ୍‌ସେ କାହାକୁ ଧ୍ୟାନ ଦେଇପାରିନି।
କିଛି କଥା ନାହିଁ। ସେଦିନ ବି ଆପଣଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା।
ଆଚ୍ଛା, କୋଉ କାମ ପାଇଁ ଆସିଛନ୍ତି?
ବର୍ତ୍ତମାନ ଏଥିପାଇଁ ଆସିଛୁ କି ପ୍ରଭାତଠୁ କିଛି ମାସ ପୂର୍ବରୁ ଆମେ 5 ଲକ୍ଷ ଟଙ୍କା ନେଇଥିଲୁ, ଆଉ ସେ ଟଙ୍କାକୁ ଜଲ୍ଦି ଫେରେଇ ଦେବୁ ବୋଲି କହିଥିଲୁ, କିନ୍ତୁ ତା ପୂର୍ବରୁ ହିଁ ସିଏ ଚାଲିଗଲା। ସେଥିପାଇଁ ଆମେ ସେ ଟଙ୍କା ନେଇକି ଆପଣଙ୍କ ପାଖକୁ ଆସିଛୁ ମ୍ୟାଡ଼ାମ।
ଆଜ୍ଞା, ବହୁତ ଧନ୍ୟବାଦ।
କ'ଣ ହେଲା? କ'ଣ ପାଇଁ କାନ୍ଦୁଛନ୍ତି ଆପଣ? ଇଏ ତ ପ୍ରଭାତର ପଇସା ଯୋଉଟା ଆମେ ଫେରେଇଲୁ।
ସେ କଥା ନୁହେଁ। ଏମିତିରେ ମୋ ସ୍ୱାମୀ କରଜରେ ବୁଡ଼ିକି ଥିଲେ। ପ୍ରତିଦିନ କେହି ଏଠି ଘରକୁ ଆସିକି ପଇସା ମାଗି ଝଗଡ଼ା କରୁଥିଲେ। ସେମାନଙ୍କର କରଜ କେମିତି ସୁଝିବି ଭାବିକି କାନ୍ଦୁଥିଲି ମୁଁ। ଏବେ ଆପଣ ଯୋଉ ମତେ ପଇସା ଦେଲେ, ସେ ପଇସାରେ ମୋର ବହୁତ ସାରା ପ୍ରୋବ୍ଲେମ ସମାଧାନ ହେଇଯିବ। ଦେଖନ୍ତୁ, ଲୋକମାନେ ତ କର୍ଜ ନେଇଥାନ୍ତି, କିନ୍ତୁ କରଜ ଦେଇଥିବା ଲୋକ ମରିଯିବା କଥା ଶୁଣି ଲୋକମାନେ ବହୁତ ଖୁସି ହେଇଥାନ୍ତି। ଆଉ ବର୍ତ୍ତମାନ ସମାଜରେ ଏମିତି ବହୁତ ଚାଲିଛି। କିନ୍ତୁ ଆପଣ ଦୁଇ ଜଣ ପଇସା ଫେରେଇ ଦେଲେ। ସତରେ ଆପଣ ବହୁତ ଭଲ ମଣିଷ। ବଞ୍ଚିଥିବା ବେଳେ ଯେତେ ସବୁ କର୍ଜ ନେଇଥିଲେ, ସେସବୁ କରଜକୁ ଆପଣ ଦେଇଥିବା ପଇସାରେ ମୁଁ ନିଶ୍ଚିତ ଶୁଝିଦେବି। ସବୁ କରଜକୁ ଶୁଝି ମୋ ଝିଅ ସହିତ ମୁଁ ଶାନ୍ତିରେ ରହିବାକୁ ଚାହୁଁଛି। ଆପଣ ଆସିବା ପୂର୍ବରୁ ମୋ ସ୍ୱାମୀଙ୍କ ଫଟୋ ପାଖରେ ମୁଁ ଏଇ କଥା ଭାବିକି କାନ୍ଦୁଥିଲି। ଆଉ ମୋତେ ଲାଗୁଛି କି ସେ ଆପଣଙ୍କୁ ଏଠିକି ପଠେଇଛନ୍ତି। ଆଉ ଜୀବନରେ ଆପଣ ଦୁଇ ଜଣଙ୍କୁ ସବୁବେଳେ ମନେ ରଖିବି।
କିଛି କଥା ନାହିଁ। ଆପଣ ବହୁତ ଅସୁବିଧାରେ ଅଛନ୍ତି, ଆମେ ଜାଣିଛୁ। ସେମିତିରେ ଆମେ ଦି ଜଣ ପ୍ରଭାତର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ଯଦି ଆପଣଙ୍କର କିଛି ଦରକାର ହୁଏ, ତାହେଲେ ଆମକୁ କହିବେ, ମନ ଖୋଲିକି କହିପାରିବେ।
Okay, thanks.
ଆଚ୍ଛା, ଝିଅ କୁଆଡ଼େ ଗଲା, ଦେଖାଯାଉନି ଯେ?
ସିଏ ଏବେ ତ ସ୍କୁଲ ଯାଇଛି।
ଓ, ସ୍କୁଲ ଯାଇଛି, ଠିକ୍ ଅଛି।
କ'ଣ ଆପଣ ମୋତେ ଛୋଟ ସାହାଯ୍ୟ କରିପାରିବେ?
କୁହନ୍ତୁ, ଯାହା ବି ସାହାଯ୍ୟ ଦରକାର ଆପଣଙ୍କର, ଆମେ କରିବୁ।
ପ୍ରଭାତ ଯେପର୍ଯ୍ୟନ୍ତ ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ମୋତେ କିଛି ବି କାମ କରିବାକୁ ଦେଲେନି।
ଆଉ ସିଏ ମୋତେ ନିଜ ଘରର ରାଣୀ କରିକି ରଖିଥିଲେ। କିନ୍ତୁ ମୋତେ ମୋ ଝିଅର ଭବିଷ୍ୟତ ପାଇଁ କିଛି ନା କିଛି କାମ କରି ରୋଜଗାର କରିବା ଦରକାର। ଯଦି ଆପଣଙ୍କ ନଜରରେ କିଛି ଭଲ କାମ ଥିବ, ନିହାତି ମୋତେ ଜଣେଇବେ। ଯଦି ମୋତେ ଗୋଟେ ଭଲ ଚାକିରି ମିଳିଯାଏ, ମୋ ଝିଅର ଦେଖାଶୁଣା ମୁଁ ଭଲରେ କରିପାରିବି। ଏତିକି ସାହାଯ୍ୟ କରିବେ।
ଆରେ, ଇଏ କ'ଣ ଭାଉଜ, ଏମିତି କାହିଁ କହୁଛନ୍ତି? ଆମ ସାଙ୍ଗ ପ୍ରଭାତ ପାଇଁ ଆମେ କିଛି ବି କରିବାକୁ ପ୍ରସ୍ତୁତ ଅଛୁ। ଯଦି କେବେ କୋଉଠି ଭଲ କାମ ଆସିଲା, ଆମେ ଲଗେଇଦେବୁ ଆପଣଙ୍କୁ ସେଠି। ଠିକ୍ ଅଛି?
Thank you.
ସବୁବେଳେ ଆମେ ଦି ଜଣ ଆପଣଙ୍କୁ ସାହାଯ୍ୟ କରୁଥିବୁ। ଯେତେବେଳେ ବି କୌଣସି ସାହାଯ୍ୟ ଦରକାର, ତାହେଲେ ଆମକୁ କହିବେ। ଠିକ୍ ଅଛି, ଏବେ ତାହେଲେ ଆମେ ଆସୁଛୁ।
ଆରେ ଆରେ, ଟିକେ ରୁହନ୍ତୁ ନା, ମୁଁ ଖାଇବାଟା ରେଡି କରି ଆଣୁଛି। ଆପଣ ଦୁଇ ଜଣ ଖାଇକି ଯିବେ।
ନାଇଁ, ତାର ଆବଶ୍ୟକତା ନାହିଁ। ଆମର ଆହୁରି କାମ ଅଛି। ଆଉ କେବେ ଆସିକି ଆମେ ଆପଣଙ୍କ ହାତର ରନ୍ଧା ଖାଇବୁ।
ଆଚ୍ଛା ଭାଇ, ବହୁତ thanks.
ଆରେ ଆରେ, ଏତେ thanks କହିବା କ'ଣ ଦରକାର? ଆରେ ସାଙ୍ଗ, ଚାଲ।
ହଁ।
ଆଚ୍ଛା, ଯଦି କିଛି ଭଲ କାମ ମିଳିଲା ଆମେ କହିଦେବୁ।
ହଁ, ଠିକ୍ ଅଛି।
ଏବେ ଆସୁଛୁ।
ହୁଁ।
ଠିକ ଅଛି ଭାଉଜ, ଆସୁଛୁ ଆମେ।
ବହୁତ ଧନ୍ୟବାଦ ତୁମକୁ, ବହୁତ ଧନ୍ୟବାଦ।